ଉଷ୍ମ ହେଉଛି ପଞ୍ଚାୟତ ରାଜନୀତି। ଗ୍ରାଉଣ୍ଡରେ ଚାଲିଛି ଜୋରଦାର ଲଢ଼େଇ। ପ୍ରଚାରକୁ ନେଇ ତିନି ଦଳ ଭିତରେ ଅଘୋଷିତ ପ୍ରତିଯୋଗିତା। ଠିକ୍ ଏହି ସମୟରେ କେନ୍ଦ୍ରୀୟ ଅବହେଳାକୁ ନେଇ ସଂସଦରେ ସ୍ୱର ଶାଣିତ କରିଛନ୍ତି ବିଜେଡି ସାଂସଦ। ପିଏମ୍ ଆବାସ ଯୋଜନାଠାରୁ ଆରମ୍ଭ କରି ଉଷୁନା ଚାଉଳ କିଣା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ଦଳ। ବିଜେପି କହିଛି, ଅଧିକାର କି ଦାବି ପାଇଁ ଲଢ଼େଇ ନୁହେଁ, ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଶାସକ ଦଳର ଚାଲ। ନିର୍ବାଚନ ବେଳେ ବିଜେଡିର ମନେ ପଡ଼େ କେନ୍ଦ୍ର ଅବହେଳା କଥା। ଉଭୟ ଦଳକୁ ସମାଲୋଚନା କରିଛି କଂଗ୍ରେସ।
ରାଜ୍ୟର ହକ୍ ପାଇଁ ଲଢେଇ, ସଂସଦରେ ବିଜେଡିର ଶାଣିତ ସ୍ୱର। କେନ୍ଦ୍ରୀୟ ଅବହେଳାକୁ ନେଇ ଘୋର ଉଦ୍ବେଗ। କେନ୍ଦ୍ର ସରକାରଙ୍କ ବିରୋଧରେ ଗଦା ଗଦା ଅଭିଯୋଗ ରଖିଛନ୍ତି ବିଜେଡିର ସାଂସଦମାନେ। ଓଡ଼ିଶାରୁ ଉଷୁନା ଚାଉଳ ଉଠାଉ ନାହିଁ କେନ୍ଦ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ଦେଉନି ଅଧିକ ଘର। ଆବାସ ପ୍ଲସ୍ ପୋର୍ଟାଲ ବି ଖୋଲାଯାଉନି। ଦୀର୍ଘ ଦିନର ଦାବି ପରେ ବି କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଲାଗୁ କରାଯାଉନି ସ୍ୱାମୀନାଥନ କମିଶନ ରିପୋର୍ଟରେ ସୁପାରିଶ। ପ୍ରତିଦିନ ସଂସଦରେ ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ସମାଲୋଚନାର ସ୍ୱର ତୀବ୍ର କରୁଛନ୍ତି ଶାସକ ଦଳର ସାଂସଦମାନେ। ପଞ୍ଚାୟତ ନିର୍ବାଚନରେ ବି କେନ୍ଦ୍ରୀୟ ଅବହେଳାକୁ ଲୋକଙ୍କ ପାଖରେ ପହଞ୍ଚା ଯାଉଛି ବୋଲି କହିଛନ୍ତି ବିଜେଡି ସାଂସଦ।
ପଶ୍ଚିମ ଓଡ଼ିଶା କଥା କୁହାଯାଉ, ଦକ୍ଷିଣ ଓଡ଼ିଶା କଥା କୁହାଯାଉ, କେବିକେ ଜୋନ୍ଟାରେ ପୁରା ଆଦିବାସୀ, ହରିଜନ, ଗରିବ ସଂଖ୍ୟା, ପାହାଡ଼ିଆ ଅଞ୍ଚଳ, ଗରିବ ସଂଖ୍ୟା ଏଠି ଅଧିକା, ପାଖାପାଖି 6 ଲକ୍ଷ ଘର, ତାର ୱିଣ୍ଡୋ ଖୋଲାଯାଉ ନାହିଁ। ଇଏ ହେଉଛି ଅବିଚାର, ଗ୍ରସ୍ ଭାୟୋଲେସନ୍। ଏଠି ବିଜେଡି କେବଳ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଅଛି ବୋଲି ଆପଣଙ୍କର ମାନଙ୍କର ମଧ୍ୟ ଯେଉଁ ଧାରଣା ହେଉଛି, ଏଇଟା ସେ ଧାରଣା ସେଟା ଠିକ୍ ନୁହେଁ।
ରାଜ୍ୟର ହକ୍ ନୁହେଁ, ରାଜନୈତିକ ଫାଇଦା ପାଇଁ କେନ୍ଦ୍ରୀୟ ଅବହେଳାକୁ ଅସ୍ତ୍ର କରୁଛି ବିଜେଡି। ଶାସକ ଦଳକୁ କାଉଣ୍ଟର କରି ଏହା କହିଛି ବିଜେପି। କେନ୍ଦ୍ର ଅବହେଳା କଥା ଉଠାଇ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରିବାରେ ନିଜ ଅପାରଗତା ଲୁଚାଉଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଜନ ଅସନ୍ତୋଷ ଏଡ଼ାଇବା ପାଇଁ ଶାସକ ଦଳ ଏଭଳି ଚାଲ ଖେଳୁଥିବା ପାଲଟା ଅଭିଯୋଗ କରିଛି ବିଜେପି। କଂଗ୍ରେସ ଦୁଇ ଦଳକୁ କରିଛି ସମାଲୋଚନା।
2019 ପରେ ନୁହେଁ, 2014 ପରଠୁ କ୍ରମାଗତ ଭାବରେ କେନ୍ଦ୍ର ଅବହେଳା କଥା କହିକି ନିଜକୁ ବଞ୍ଚେଇବାକୁ ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରିଆସିଛି। ନିଜେ ଏଠି ନିଜର ଅକ୍ଷମତା ପ୍ରମାଣିତ ହେଉଛି ବାର ବାର।
ନମିନେସନ ସରିଲାଣି, 15 ଦିନ ପ୍ରଚାର ସରିଲାଣି, 16 ତାରିଖ ଭୋଟ ଆରମ୍ଭ ହେବ। କୋଉଠି ଥିଲ? ଏଇନା ଉଷୁନା ଚାଉଳ ନିଅ, ଏଇନା ଇଲେକ୍ଟ୍ରିକ୍ ବିଲ୍ ଦିଅ, ଫେର ଯେମିତି ଭୋଟ ସରିବ କୁଣ୍ଡିଆ କୁଣ୍ଡି। ଇଏ ଗୋଟେ ଡ୍ରାମା ଚଲେଇଛନ୍ତି ବିଜେଡି ବିଜେପି।
ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେଡି। ଏପଟେ କେନ୍ଦ୍ର ସରକାରଙ୍କ ସଫଳତା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କୁ କହି ନିର୍ବାଚନ ବୈତରଣୀ ପାର ପାଇଁ ବିଜେପି କରିଛି ପ୍ଲାନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।